ହାଇଟେକ୍ ଯୁଗରେ ହାଇଟେକ୍ ଥାନା, ଫ୍ୟାନ୍, ଲାଇଟ୍, ସିସିଟିଭି ସବୁ ଚକାଚକ, କିନ୍ତୁ ବିଜୁଳି ସଂଯୋଗ ନାହିଁ। କାରଣ ଜେନେରେଟରରେ ଚାଲୁଛି ସବୁକିଛି। ଏ ହେଉଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଯଖପୁରା ଥାନା। ଆଜିକୁ ପ୍ରାୟ 4 ମାସ ହେବ ଥାନାକୁ ବିଜୁଳି ସଂଯୋଗ ନାହିଁ। ଫଳରେ ଥାନାର କର୍ମଚାରୀ ଜେନେରେଟର ଚାଲିଲେ କାମ କରୁଛନ୍ତି, ନଚେତ୍ ହାତ ବାନ୍ଧି ବସି ରହୁଛନ୍ତି ଥାନା ଭିତରେ।
ଶିଳ୍ପାଞ୍ଚଳକୁ ସୁରକ୍ଷା ଦେବା ନିମନ୍ତେ ଏହି ଥାନାଟି ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଅଦ୍ୟାବଧି ଦେଖାଯାଉଛି ଦୀର୍ଘ 4 ମାସ ଧରି ଏହି ଥାନାକୁ କୌଣସି ବିଦ୍ୟୁତ ସଂଯୋଗ ନାହିଁ, ଯାହାଫଳରେ କି ଡିଜି ମାଧ୍ୟମରେ ଥାନାର ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଛି।
2009 ଡିସେମ୍ବର 16 ତାରିଖରେ ଉଦ୍ଘାଟିତ ହୋଇଥିଲା ଏହି ହାଇଟେକ୍ ଥାନା। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ 10 ବର୍ଷ ଧରି ବିଜୁଳି ସଂଯୋଗ ଥିବା ଥାନାରେ ଗତ 4 ମାସ ହେଲାଣି ବିଜୁଳି ନାହିଁ। କାରଣ ମୈଥାନ କାରଖାନା ବନ୍ଦ ରହିବା ଯୋଗୁଁ ବିଦ୍ୟୁତ୍ ସରବରାହ ବି ବନ୍ଦ ରହିଛି। ଫଳରେ ଥାନା ଚଳାଇବା ବା ଥାନା କାମ କରିବା କାଠିକର ହୋଇପଡ଼ୁଥିବା କହିଛନ୍ତି ଥାନା ଅଧିକାରୀ।
ପ୍ରାୟ 3 ମାସ ହେଲା କରେଣ୍ଟ ଡିସକନେକ୍ଟ ହେଇଯାଇଛି। ସେ ଅନୁସାରେ ଆମର ତ କରେଣ୍ଟ ନଥିଲେ ସବୁ କାମରେ ବାଧାପ୍ରାପ୍ତ ହେଉଛି, ସେଥିପାଇଁ ଟିକେ ଚାଲିଛି। ଆମର ବର୍ତ୍ତମାନ କାମ ସବୁ ଜେନେରେଟର ମାଧ୍ୟମରେ ସବୁ କାମ ଚାଲୁଛି, କାମ ହେଉଛି। ଜେନେରେଟର ପ୍ରାୟ ଦିନରେ ଯେତିକି ଅଫିସିଆଲ କାମ ସମୟରେ ଦିନରେ ପୁରା ୟୁଜ୍ ହେଉଛି, କିଛି ସମୟ ବନ୍ଦ ହେଲା ପରେ ପୁଣି ସନ୍ଧ୍ୟା ସମୟରେ ପୁରା ସବୁ କାମ ଚାଲୁଛି।
ସ୍ଥାନୀୟ ଲୋକମାନେ ଯେଉଁମାନେ ଆମ ଭଳି ଏଠି ଯାଉଛନ୍ତି ଏଫଆଇଆର୍ ଦେବାକୁ, ଏଫଆଇଆର୍ କପି ପାଇପାରୁନାହାନ୍ତି, ମାନେ ଲାଇନ୍ କରେଣ୍ଟ ନାହିଁ, ସେମାନେ ଜେରକ୍ସ କରି କେମିତି ଦେବେ? ସବୁ କାମ ତ ଅନଲାଇନ୍ରେ, ବର୍ତ୍ତମାନ ତ 5T ଯୁଗ, ମାନେ ଅନଲାଇନ୍ରେ ଏଫଆଇଆର୍ ବି ରେଜିଷ୍ଟ୍ରେସନ୍ ହୋଇପାରୁନି। ମାନେ ଯଖପୁରା ଥାନାର ମାନେ ଅଫିସର ମାନେ ବି ସେମାନେ ବିନା ଲାଇନ୍ରେ କେମିତି କ'ଣ ଚଳିବେ? ସ୍ଥାନୀୟ ଲୋକମାନେ ଯେଉଁମାନେ ଆସୁଛନ୍ତି ଏଠି ଅଭିଯୋଗ କରିବାକୁ, ସେ ରାତିରେ ସେମାନେ ଯିବାକୁ ସେଟାକୁ ଭୟ କଲେଣି।
ସେପଟେ ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ କହିଛନ୍ତି, ଏଥିପାଇଁ ପ୍ଲାନ୍ ଏଷ୍ଟିମେଟ୍ କରାଯାଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉଛି।
ଯଖପୁରା ଥାନାରେ ବିଦ୍ୟୁତ ସେଠି ପାଖରେ କିଛି ନଥିବାରୁ ସୁବିଧା ହେତୁରୁ ତାକୁ ଗୋଟେ ନୂଆ ଏଷ୍ଟିମେଟ୍ କରାହେଇଛି, ଆଉ ଗୋଟେ ଫିଡରରୁ ଲାଇନ୍ ଦେବା ପାଇଁ, ଏବଂ ସେଟା ବହୁତ ଲମ୍ବା ଅଛି ଏବଂ ତାକୁ ସେ ଏଷ୍ଟିମେଟ୍ଟା ସାଙ୍କସନ୍ ହେଇଗଲା ପରେ ସେମାନେ ବିଦ୍ୟୁତ କାମଟା ଆରମ୍ଭ ହେବ।
ତେବେ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ଯଦି ବିଦ୍ୟୁତ୍ ସେବା ଏମିତି, ତେବେ ଉପାନ୍ତ କଥା ପଚାରେ କିଏ? ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।